ପ୍ରତିଶୋଧର ନିଆଁ କୁହୁଳି କୁହୁଳି ପରିଶେଷରେ ହତ୍ୟାର ରୂପ ନେଲା। ଏଭଳି ଏକ ଅମାନବୀୟ ଘଟଣା ଘଟିଯାଇଛି ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ। ଏହାକୁ ନେଇ ରାଉରକେଲା ଜିଲ୍ଲାରେ ସପ୍ତାହକ ମଧ୍ୟରେ ୫ଟି ମୁଣ୍ଡ ଗଡ଼ିଲାଣି। ବହୁ ପୂର୍ବରୁ ତାଙ୍କ ମାଙ୍କୁ ହତ୍ୟା କରିବାର ପ୍ରତିଶୋଧ ନେବା ପାଇଁ 22 ବର୍ଷର ପୁଅ ବିଷ୍ଣୁ ବର୍ମା ତାଙ୍କ ବାପା କ୍ରାନ୍ତି କୁମାର ବର୍ମାଙ୍କୁ ହତ୍ୟା କରିଛନ୍ତି। ଏପରି ଘଟଣା ଘଟିଛି ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଭାଲୁପତ୍ରା ଗ୍ରାମରେ। ମୃତକ ବହୁଦିନ ଧରି ଜେଲରେ ଥିଲେ ଏବଂ ଡିସେମ୍ବର 2024ରେ ମୁକ୍ତ ହୋଇଥିଲେ। ଅଭିଯୁକ୍ତଙ୍କୁ ଜେରା କରିବାରୁ କାରଣ ଦର୍ଶାଇଥିଲେ ଯେ ମୃତକ ଜଣକ ହିଂସାତ୍ମକ ବ୍ୟକ୍ତି ଥିଲେ। ନିଜ ପୁଅକୁ ମଧ୍ୟ ବାରମ୍ବାର ଆକ୍ରମଣ କରୁଥିଲେ ଏବଂ ଗାଁର ମହିଳାମାନଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ପୁଅ ବିଷ୍ଣୁ ଗତକାଲି ରାତିରେ ବାପାକୁ ପଥରରେ ଛେଚି ହତ୍ୟା କରି ଡରରେ ଜଙ୍ଗଲ ଭିତରେ ଲୁଚି ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ତେବେ ହତ୍ୟାରେ ବ୍ୟବହୃତ ପଥର ଜବତ ହେବା ସହ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।